ଜଗତ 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 ମାୟାରେ ବର୍ଦ୍ଧିତ, ମାୟାରେ ବୁଢ଼ା ଧୀବର ହୋଇଲି ତୁରିତ। ହେ ମୋହ ବଲେ ଯମୁନା ବଢ଼ ତୁ ପ୍ରଖର, ହେ ମୋହ ବଲେ ଯମୁନା ବଢ଼ ତୁ ପ୍ରଖର। ହେ ବିନୟ କହଇ ମଣ୍ଟୁ ଘାଟର ସରଦାର, ମିଛ ଅଭିନୟ କରିବାକୁ ଯାଇ। ହେ ପ୍ରଭୁ କାଳିଆ ସାରନ୍ତ, ହେ ବଳିଆର ଭୁଜ, ହେ ମିଛ ଅଭିନୟ କରିବାକୁ ଯାଇ ଘାଟ କୂଳେ ପ୍ରଭୁ ଦେଲ ହେ ଜଗାଇ, କରିଦେଲ ବଚସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ମିଛ ଅଭିନୟ କରିବାକୁ ଯାଇ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି, ଲାଗିଲାଣି ଅବଶୋଷ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ହେ କାଳିଆ ସାଆନ୍ତ, ବଳିଆର ଭୁଜ, ହେ ଅଖଣ୍ଡ ବିହାରୀ ନାଥ, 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 କୈବର୍ତ୍ତକୁ ଟିକେ କୃପା ଦୃଷ୍ଟିରେ ଚାହାଁ ହରି, ହରି, ହରି। ତୁମେ ନ ଚାହିଁଲେ ମୁଁ ଆଉ କାହାର ବା ହେବି, କାହାର ବା ହେବି? ଏ ସଂସାର ଭିତରେ ମତେ କିଏ ସାହା ହେବ, ସାହା ହେବ, ସାହା ହେବ? ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଚିତ୍ତ ଯାଉଛି ଭାସି। ଆରେ ବାବୁ, ଏ ଦୁନିଆଟା ବହୁତ ବିଷମ ପାଠରେ ବାପା। ଏ ଦୁନିଆରେ ଚାଲିବା ପାଇଁ ହେଲେ କେତେ ଝଡ଼ଝଞ୍ଜା କେତେ ଯେ ସହିବାକୁ ପଡ଼େ। ଏ ଦୁନିଆ ପୁରା ଦୁଇ ଦୁନିଆ, ଏ ଦୁଇ ଦୁନିଆରେ ସୀମିତ। ଏନ୍ତୁଡ଼ି ବେଳେ ଏକ ନିଆଁ, ଆଉ ଜୁଇରେ ଏକ ନିଆଁ। ଏ ଦୁଇ ନିଆଁକୁ ସମ୍ମିଶ୍ରଣ କରି ଦୁନିଆ ଶବ୍ଦକୁ ତିଆରି କରାଗଲା। ହଁ, ତେଣୁକରି ଏ ଦୁନିଆରେ ଟିକେ ଦେଖି ଚାହିଁ ଚଲିବୁ, ନହେଲେ କଣ ହେବ? ଏ ଦୁନିଆ ଦୁଇ ଦିନିଆ, ମୋ ବାବୁରେ, ମୋ ବାବୁରେ, ମୋ ବାବୁରେ, ଏ ଦୁନିଆ ଦୁଇ ଦିନିଆ। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା। ବଢ଼େଇ ଦିନର ତୁଳିଆ, ଦୁନିଆ ଦୁଇ ଦିନିଆ, ମୋ ବାବୁରେ, ମୋ ବାବୁରେ, ଦୁନିଆ ଦୁଇ ଦିନିଆ। ଦାରା ବନ୍ଧୁ ସୁତ ଭାରି ଦାସ ପତ୍ନୀ, କେହି ନୁହନ୍ତି କାହାରି। ଛପନ ଭୋଗରେ ବନ୍ଧା ହେବୁ ଦିନେ, ଜୀବ ଆତ୍ମା ଯିବ ବାହାରି। ନୁହଁ ତୁ ବାଇଆ ଦିନ ମାଇଆ, ନୁହଁ ତୁ ବାଇଆ ଦିନ ମାଇଆ, ଭଜ ରାମ କୃଷ୍ଣ ଶ୍ରୀ ହରି, ଦୁନିଆ ଦୁଇ ଦିନିଆ, ମୋ ବାବୁରେ, ମୋ ବାବୁରେ, ଦୁନିଆ ଦୁଇ ଦିନିଆ। ଆରେ ବାବୁ, ମା ସିନା ଜାଣେ ପୁତ୍ରର ବେଦନା, ବେଦନା, ବେଦନା। ଏ ବାପ ବା ଜାଣିବ କାହୁ, ଜାଣିବ କାହୁ, ଜାଣିବ କାହୁ। ଏକା ମା କୂଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁ, ଆସିବ କାହୁ, ଆସିବ। ପିତା ମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ, ରାଇଜେ ନାହିଁ, ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ, ତରିବା ପାଇଁ। ଅତିମୟ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶାଳୁଆ ବଣରୁ ମନ୍ଦିର ବେଢ଼ା, ମନବ କଣରୁ ମନ୍ଦିର ବେଢ଼ା, ଯେତିକି ଦୂର ଯେତିକି ଦୂର, ବାସେଳି ମାତ ଠାରୁ ମୁଁ ସେତିକି ଦୂର। ମନବ କଣରୁ ମନ୍ଦିର ବେଢ଼ା, ଯେତିକି ଦୂର ଯେତିକି ଦୂର, ବାସେଳି ମାତ ଠାରୁ ମୁଁ ସେତିକି ଦୂର।
ଆଜ୍ଞା।
ଧୀବର ପୁଅ।
ଆଜ୍ଞା।
ମାଙ୍କ ବନ୍ଦନା ସରିଲା।
ଆଜ୍ଞା।
ଟିକେ ପେଟ ପାଟଣା ଚିନ୍ତା କର।
ହଉ ହଉ। କିରେ ବାବୁ, ପେଟ ପାଟଣା କଥା, ପେଟ ପାଇଁ ନାଟ। ଏ ପେଟ ଚାଖଣ୍ଡକ ପାଇଁ କେତେ କର୍ମ କଣ କର୍ମ କରିବାକୁ ପଡୁଛି। କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା। ଟିକେ କୈବର୍ତ୍ତ ସୁଆଙ୍ଗର ମୂଳ ଧାରାକୁ ଧରିବା। ଟିକେ ବାହାର ପ୍ରବେଶ ଗୀତ କଲା ପରେ କିଏ କାହିଁକି ଡାକୁଛନ୍ତି ନିଶ୍ଚିତ ରଖିବା। ହଉ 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 ଆଜ୍ଞା, ବାହାର ହୋଇଲି ମାୟା ଧୀବର, ଆଜ୍ଞା ବାହାର ହୋଇଲି ମାୟା ଧୀବର, ଜଞ୍ଜାଳ ଜାଲକୁ ପକାଉଛି ନିରନ୍ତର, ବାହାର ହୋଇଲି ମାୟା। ଆରେ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ। ହଁ, ତେଣୁକରି ଜାଲ ସିନା ଜଞ୍ଜାଳ ରୂପକ ଜାଲକୁ ଧରିଛି, ସେ ମୀନ ମାରିଲେ କୋଉଟାରେ ବାପା ରଖିବା? ଆଜ୍ଞା ବିବେକ ପରେ ଖୋଳାଇ ଅଛି ଶିକା ଚାହିଁ ରହି, ଅଛି ଶିକା ଚାହିଁ ରହି। ବିବେକ ପରେ ଖୋଳାଇ ଅଛି ଶିକା ଚାହିଁ ରହି, ଅଛି ଶିକା ଚାହିଁ ରହି। ମୀନ ମୀନ ମାରିବାରେ ଆଜ୍ଞା, ମନ ମୀନ ମାରିବାରେ ତୁହି ଧୁରନ୍ଧର, ବାହାର ହୋଇଲି ମାୟା।
ଏ ଚାଲ।
କିଏ ଡାକୁଛି?
କିଏ ଡାକୁଛି?
ହଁ।
ଯେ ତୁ କଣ କରିବୁ ବୋଲି ଆଇଛୁ କି?
ଆଉ
ତୋର ଆହୁରି ବଳ ବୟସ ଅଛି କରିବା ପାଇଁ।
ମଲା ଶାସ୍ତ୍ର କହେ ଜିଭା ଚାଲୁ, ଜିଭା ଯାକ ଇନ୍ଦ୍ରି ଚାଲିବ। ହଁ, ଆରେ ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ଟିକେ କଣ୍ଡୁ ଅବସ୍ଥାକୁ ଦେଖେଇବାକୁ ପଡିବ। ହଉ ହଉ, ସେମାନେ କେତେ ବାଟ ଯାଇଛନ୍ତି, ଆମକୁ କେତେ ଦୂର ଯିବାକୁ ପଡିବ। ସାର୍ ଅଛନ୍ତି, ସମୟ ବି ସାପେକ୍ଷ, ତେଣୁକରି ଯାହା ହବ ଟିକେ ରସ ରସାତ୍ମକ ହବ। ତାପରେ ଦେଖିବା। ଆଉ ଦେଖି ଠୁକିଲୁ ଟିକେ। ମୋ ଘାଟ କୂଳରେ କିଏ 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 କିଏ?
ହ୍ୟାଲୋ, ଗୋପୀନାଥପୁର ସଖୀ ପେଣ୍ଡାଲକୁ ଆସିବେ।
କିରେ ନାତି ଆଗିରେ, ଆଉ ନା ଶୋଇ ପଡିଛନ୍ତି କି ବେପାର କରି ଯାଇଛନ୍ତି? କିଲୋ ବୁଢା ଘାଟରେ କିଏ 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 କିଏ? କିଛି କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ହଉନି। ଦେଖିବା ଦେଖି କୋଉ ଜାଗା ନଜର ପଡୁଛି। ହଉ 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 ହଉ। କିଲୋ ମୋ ଘାଟ କୂଳରେ କିଏ? ଆରେ ବାବୁ ଶଙ୍କର, କବି କେମିତି ବଞ୍ଚିବେ ନା? କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅମର ଶାସ୍ତ୍ର କହେ ବିଚାରୀ। କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। ତେଣୁକରି ଟିକେ ଦଣ୍ଡ ସୁହାଗରେ ଅଭିହିତ ହେଉଥିବା ମୋର ଗୁରୁକଳ୍ପ ଯେଉଁମାନେ ବର୍ତ୍ତମାନ ସୁବିଧା ଅଛନ୍ତି, ସେମାନଙ୍କୁ ଟିକେ ମଞ୍ଚ ମଧ୍ୟକୁ ଆଣିବା। ତା ଭିତରେ ସାହିତ୍ୟ ଥିବ, ପ୍ରତ୍ୟୁକ୍ତି ଥିବ, ରୂଢ଼ି ଥିବ, ପ୍ରକ୍ରିୟା ଅନୁସାରେ ଯାହା ଯେମିତି କରିବା। କିଲୋ ମତେ ବିନୟ ଭାବରେ କିଏ, ମତେ ବିନୟ ଭାବରେ କିଏ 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 ହାତେ ଡାକୁଛି ମତେ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ବୁଢା, ନିର୍ମଳ ମନରେ ବୁଢା ତ କିଛି ଦେଖାଯାଉନାହାନ୍ତି ସାର, ନହେଲେ ପେଣ୍ଡାଲ ଉଷୁମ ହବନି
ହ୍ୟାଲୋ, ଗୋପୀନାଥପୁର ସଖୀ ଆସିବେ, ଅଭିନୟ କରନ୍ତୁ।
ଆଜ୍ଞା।
ଗୋପୀନାଥପୁର ସଖୀ ଚୁଛା ପେଣ୍ଡାଲରେ ସାଜିବ କି?
ଆଉ
ମଞ୍ଚ ପଡ଼ି ରହିଲେ ଭଲ ଲାଗିବ?
ଏକରେ ତ ଆଜ୍ଞା ଦର୍ଶକ ମାନେ କମି ସାରିଲେଣି, ସହଜେ ସେକେଣ୍ଡ ପାଳି।
ହଁ, ଏ ଉକ୍ତି ପ୍ରକ୍ତି ଚାଲିବ, ଅଭିନୟ ସିନା ଉଭୟ ପେଣ୍ଡାଲ ଦେଖିଲେ ଲୋକ ଖୁସି ହେବେ।
ଆରେ ଆସ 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 ଆସ।
ହଁ, ଆସିଲାଣି, ଆରମ୍ଭ କର, ଆସିଲାଣି, ଆପଣଙ୍କ ଡାକ ଶୁଣି ସେ ଆସିଲାଣି।
ଆଜ୍ଞା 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 ଆଜ୍ଞା। କିଲୋ ମତେ ବିନୟ ଭାବରେ କିଏ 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 କିଲୋ ମତେ ବିନୟ ଭାବରେ କିଏ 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 ହାତେ ଡାକୁଛି କିଲୋ ବିନୟ ଭାବରେ। କିଲୋ ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢା ବୁଢା ଘାଟ ଜଗିଛି ମତେ ବିନୟ ଭାବରେ କିଏ। ଆରେ ବାବୁ ଶଙ୍କର, ଏ ଦୁଇ ଜଣଙ୍କର ନାଁ ଅଭିହିତ ହେଲା, ଗୋଟେ ବିନୟ କୁମାର ବେହେରା, ନିର୍ମଳ କୁମାର ନାୟକ। ଆଜ୍ଞା ଜଗନ୍ନାଥ ଦାସ କହନ୍ତି, ଅମୃତ ବିନୟ ବଚନ କହି ତୁଷିବ ପ୍ରାଣୀ ମନ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ହଁ, ଏ ଦୁଇ ନାମକରଣରେ ସାହିତ୍ୟ ଅଛି, ପ୍ରକ୍ରିୟା ଅଛି, ପ୍ରକ୍ରିୟା ଅଛି, ରୂଢ଼ି ଅଛି। ତାପରେ ତିନି ନମ୍ବରକୁ ଆସିବା। କିଲୋ କର୍ମକୁ କରି ସାରଥି ଭାଗ୍ୟ ସଙ୍ଗେ ବାନ୍ଧି ରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି। କର୍ମକୁ କରି ସାରଥି ଭାଗ୍ୟ ସଙ୍ଗେ ବାନ୍ଧି ରଥି, ଭାଗ୍ୟ ସଙ୍ଗେ ବାନ୍ଧି। କିଲୋ କାର୍ଯ୍ୟରେ ଭୟ ମୋର, କିଲୋ କାର୍ଯ୍ୟରେ ଭୟ ମୋର, ଜାତ କରୁଛି ମତେ ବିନୟ ଭାବରେ କିଏ। କିଲୋ ମନ ହଇଲେ ହରସ କର୍ମରେ ହେବ ବିକାଶ, କିଲୋ କର୍ମରେ ହେବ ବିକାଶ। ମନ ହଇଲେ ହରସ କର୍ମରେ ହେବ ବିକାଶ, କର୍ମରେ ହେବ ବିକାଶ। କ୍ଷୀରଦ ସିନ୍ଧୁ ବିହାରୀ ବିହାରୀ, କିଲୋ କ୍ଷୀରଦ ସିନ୍ଧୁ ବିହାରୀ ବିହାରୀ, ବାଟ ଚାହିଁଛି ମତେ ବିନୟ ଭାବରେ କିଏ। ହରେ କୃଷ୍ଣ ନାମ ହେଲା ରାମ ନାମ ଜାତ କଲା, ରାମ ନାମ ଜାତ କଲା। ହରେ କୃଷ୍ଣ ନାମ ହେଲା ରାମ ନାମ ଜାତ କଲା, ରାମ ନାମ ଜାତ କଲା। ଶିବ ରାମ ସିପୁଧାଇ, ଶିବ ରାମ ସିପୁଧାଇ, ଜ୍ଞାନ ସାଧୁଛି ମତେ ବିନୟ ଭାବରେ କିଏ। ଆଉ କଣ ହେଇଛି ଜାଣିଛୁ? ଆଉ ଦୁଇ କଟ ପର୍ବତ ଭଲ ଦେଖାଯାଉଛି। ଆଉ କହିଲା ଦୁଇ କଟ ପର୍ବତ ମଝିରେ ନଦୀର ସ୍ରୋତ, ମଝିରେ ନଦୀର ସ୍ରୋତ। ଦୁଇ କଟ ପର୍ବତ ମଝିରେ ନଦୀର ସ୍ରୋତ, ମଝିରେ ନଦୀର ସ୍ରୋତ। ଶ୍ରୀ ଗୁରୁ ଚରଣେ ମଣ୍ଟୁ, ଶ୍ରୀ ଗୁରୁ ଚରଣେ ମଣ୍ଟୁ, ଧ୍ୟାନ ଦେଇଛି ମତେ ବିନୟ ଭାବରେ କିଏ। ସନ୍ଧ୍ୟା ଉଦକ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। କିଏ କାହିଁ ପାଇଁ ଡାକ ଦିଅ ମତେ, କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ଚିତେ କିଏ ଡାକ ମତେ।
ଆଲୋ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସିଗଲେ। ପଚାରିଛନ୍ତି, କିଏ କେଉଁ ଆଡୁ ଡାକ ଦେଉଛ? ଏ ବଉଳ, ଘାଟିଆ ଘର ପୁଅକୁ ତ ଭଲ ଭାବରେ ବୁଝାଇଦବା। ଆଗ ଟିକେ ଆଲବମ ପଦେ ହେଇଯାଉ ମ। ଆରେ ମୋର ନାଉରି ପିଲା ଧୀବର ଟୋକା, ଘାଟ କୂଳେ ଡାକ ଦେଉଛୁ ଗୋପ ଗୋପିକା। ଆରେ ମୋର ନାଉରି ପିଲା ଧୀବର ଟୋକା, ଘାଟ କୂଳେ ଡାକ ଦେଉଛୁ ଗୋପ ଗୋପିକା। ଆରେ ମୋର ନାଉରି ପିଲା ଧୀବର ଟୋକା, ଘାଟ କୂଳେ ଡାକ ଦେଉଛୁ ଗୋପ ଗୋପିକା। ମୋ ସୁନା, ଆମେ ତୋ ପାଇଁ ଜଗି ଅଛୁ ରେ। ଏ ନାଉରି ଭାଇ ରେ, ଗୋପପୁରରୁ ଗାଇ ରେ, କୁଚୁ କୁଚୁ କରି ନା ବର ତୋହର ମଥୁରା ବୁଲେଇ ନବୁ ରେ। ଏ ନାଉରି ଭାଇ ରେ, ଗୋପପୁରରୁ ଗାଇ ରେ, କୁଚୁ କୁଚୁ କରି ନା ବର ତୋହର ମଥୁରା ବୁଲେଇ ନବୁ ରେ। ମୋର ନାଉରି ଧୀବର ସୁନା, ପାର କରି ମଥୁରାପୁର ଯିବେ ରେ ଗୋପାଳ। ମଦନ ମସୁନା, ଆମେ ତୋ ପାଇଁ ଜଗି ଅଛୁ ରେ। ଏ ନାଉରି ଭାଇ ରେ, ଗୋପପୁରରୁ ଗାଇ ରେ, କୁଚୁ କୁଚୁ କରି ନା ବର ତୋହର ମଥୁରା ବୁଲେଇ ନବୁ ରେ। ଏ ନାଉରି ଭାଇ ରେ, ଗୋପପୁରରୁ ଗାଇ ରେ, କୁଚୁ କୁଚୁ କରି ନା ବର ତୋହର ମଥୁରା ବୁଲେଇ ନବୁ ରେ। ଏ ନାଉରି ଭାଇ ରେ, ଗୋପପୁରରୁ ଗାଇ ରେ, କୁଚୁ କୁଚୁ କରି ନା ବର ତୋହର ମଥୁରା ବୁଲେଇ ନବୁ ରେ। ମୁଁ ତ ରାଧିକା ଗୋପରମଣି ରେ, ମୁଁ ତ ଶନି ଯମଙ୍କ ଭଉଣୀ, ମୁଁ ତ ରାଧିକା ଗୋପରମଣି ରେ, ମୁଁ ତ ଶନି ଯମଙ୍କ ଭଉଣୀ। ଆଦିତ୍ୟ ମା ପିତା ଛାୟା ଦେବୀ ମାତା, ଶନି ଯମଙ୍କ ଭଉଣୀ, ଆଦିତ୍ୟ ମୋ ପିତା ଅଟନ୍ତି, ଛାୟା ଦେବୀ ଜନନୀ, ମୁହିଁ ତାଙ୍କ ନନ୍ଦିନୀ। ମଥୁରା ହାଟକୁ ଯାଉଛି ମୋର ସଖୀକୁ ଘେନି।
ଧୀବର ଭାଇ, ସମଗ୍ର ଡାଲି ହାଣ୍ଡିରେ ଯେମିତି ଡଙ୍କେ ଛୁଙ୍କ ଦିଆଯାଏ, ଏମିତି ପଦ ଛୁଙ୍କ ମାରିବ, ଏମିତି ମନେ ରଖିଥିବେ।
ଆଜ୍ଞା। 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 ହଉ।
ଆରମ୍ଭ କର।
ହ୍ୟାଲୋ ମନ ବାଉଡୁଣି ଲାଗୁଛି
ଏ ମା, ସତରେ?
ମଧନ ମନରାଣ ମୁଁ ତୋ ପାଇଁ ଦେଇଦେଲି ରେ। ରକ୍ତମଣି ବେଦୀରେ ଭୟ ଫାଟ ତୋର ହବିରେ ଘୁରୁ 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 ବୁଲେଟ ଗାଡ଼ିରେ, ଏଇଟା ବୁଲେଟ ଗାଡ଼ି ମୋର।
ହଁ।
ହଁ, ଲକ୍ଷ୍ମଣି ବେଦୀରେ ଭୟ ଫାଟ ତୋର ହବିରେ ଚକ ଚକ କରି ଗାଡ଼ି ମୋହର କୁମାର କରେ ରେ। ଲକ୍ଷ୍ମଣି ବେଦୀରେ ଭୟ ଫାଟ ତୋର ହବିରେ ଧୀରେ ଧୀରେ କରି ଯମୁନା ଘାଟରେ ପାରି ମୁହିଁ କରେ ରେ। ଧୀରେ ଧୀରେ କରି ଯମୁନା ନଦୀରେ ଡଙ୍ଗାକୁ ବାହି ନେବିରେ। ବାବୁ, ଇଏ କୁଆଡେ ଛାୟା ଆଉ ଆଦିତ୍ୟଙ୍କର କନ୍ୟା, ଯମ ଆଉ ଶନିଙ୍କର ଭଉଣୀ। ହଉ। କିଲା ଆସିଲା ନିକଟ ହଇଲା ପ୍ରକଟ, ଘାଟ କୂଳେ ଆଜ ଗୋଇ ଗୋ।
ଥରେ ଟିକେ କହିଲ।
ଆଜ୍ଞା, ରାଧା ପରିଚୟ ରାଧିକା ଦେଲେ। ଆଦିତ୍ୟ ସୂର୍ଯ୍ୟ ନାରାୟଣ ମୋର ହଉଛନ୍ତି ବାପା, ଛାୟା ଦେବୀ ହଉଛନ୍ତି ମୋର ମାତା। ତେଣୁକରି ରାଧାଙ୍କର ଜଣେ ସପତ୍ନୀ ଅଛି, ସେ ସପତ୍ନୀର ନାଁ କଣ? ତମ ଅଜା ଆଇ ନାଁ କଣ କହିଲ?
ଯଦି କହିଦିଏ।
ତମ ସପତ୍ନୀ ନାଁ କଣ କହିଲ?
ଅଜା ଆଈ ହଉଛନ୍ତି ପାଟଳି।
ଆଉ ଅଜା?
ହଁ। ଗଲଗପ।
ଓହୋ।
ଓହୋ।
ଅଜା କିଏ?
ଗଲଗପ।
ଗଲକ?
ହଁ, ଗଲଗପ।
ଗଲଗପ। ଆଉ ମୁଁ ଭାବିଲି ଗୁପଚୁପ କଣ। ହଉ ହଉ ହଉ।
ବୁଢାର ମତ ଭ୍ରମ ହେଇଗଲାଣି।
ହଉ, କୁହ କୁହ।
ଆଲୋ ବଉଳ।
ହଁ ଗୋ ନାଇଁ।
ଘାଟିଆ ଘର ପୁଅ କହିଲେ ରାଧାର ସପତଣୀ ମାନେ ସଉତଣୀ ନାମ କହିବ, କହିଲେ ଯାଇ ପାର କରିବ। ଏ ବଉଳ।
ହଁ ଗୋ।
ପରିଚୟରୁ କିଛି ବୁଝିପାରିଲାନି।
କିଛି ତ ନାହିଁ।
ହେଲେ ଟିକେ ଦିଅ, ଆଲବମ ଟିକେ ଦିଅ ଯେ ଦବା ଆଉ।
ଘାଟ ନାଉରି ତୋ ଲାଗି ମରିଯିବୁ ରେ, ମରିଯିବୁ ସୁନା, ମରିଯିବୁ। ଘାଟ ନାଉରି ତୋ ଲାଗି ମରିଯିବୁ ରେ, ମରିଯିବୁ ସୁନା, ମରିଯିବୁ। ଘାଟ ନାଉରି ତୋ ଲାଗି ମରିଯିବୁ ରେ, ମରିଯିବୁ ସୁନା, ମରିଯିବୁ। ଆମେ ଗପ ଗାଇ ତୁ ଘାଟିଆ, ନାବକୁ ଏକୁଳେ ତୁ ବହିଆ। ଆମେ ଗପ ଗାଇ ତୁ ଘାଟିଆ, ନାବକୁ ଏକୁଳେ ତୁ ବହିଆ। ପାର କଲେ ମଧୁପୁର ଯିବୁ ରେ, ମରିଯିବୁ ସୁନା, ମରିଯିବୁ। ଘାଟ ନାଉରି ତୋ ଲାଗି ମରିଯିବୁ ରେ, ମରିଯିବୁ ସୁନା, ମରିଯିବୁ। ଘାଟ ନାଉରି ତୋ ଲାଗି ମରି ଯିବୁ ରେ, ମରିଯିବୁ ସୁନା, ମରିଯିବୁ।
ଯାହା ପଚାରିଲ ଶୁଣ ଗାଧିବର, କହୁଛି ତତେ ବୁଝାଇ। ଯାହା ପଚାରିଲ ଶୁଣ ଗାଧିବର, କହୁଛି ତତେ ବୁଝାଇ। ରାଧା ସପତଣୀ ନାମ ତତେ ଆଜି କହୁଅଛି ଘାଟେ ମୁହିଁ।
ଅନଙ୍ଗ ମଞ୍ଜରୀ ନାମ ନାଉରୀ କହୁଛି ତତେ ବୁଝାଇ ଗୋ। ଆଗ ତରାଇ କହିଲି ତତେ ବୁଝାଇ। ଶୁଣ ତୋରାଇ ଭାଇ, ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ଅନଙ୍ଗ ମଞ୍ଜରୀ ନାମ ଦେଲି କି କହି।
କିରେ ବାବୁ, ତାଙ୍କର ଅଜା ଆଈ ନାଁ କଣ ଆଉ ସପତ୍ନୀ ନାଁ କଣ ପଚାରିଥିଲା ବୁଢା। ହଉ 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 ହଉ, କୋଉଆଡେ ବାଟ ଗଲା ତ କିଛି ଜଣା ପଇଲାନି। ଶନି ଯମଙ୍କର ତମେ ଭଉଣୀ ପରା, ତମ ଅଜା ଆଈ ନାଁ ଜଣା ନାହିଁ ଆଉ କୁଆଡେ ଆଇଛ? ତାପରେ ଟିକେ ଅସୁବିଧା ମାଧ୍ୟମକୁ ଯିବା ପଦେ ପଦେ। ହାଁ, ହଉ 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 ହଉ। ଆଉ କଣ ହେଇଛି ଜାଣିଛୁ? ରାଧାନାଥ ରାୟ ବାହାଦୁର କହିଲେ, କଣ କହିଲେ? କହିଲା ଖବରୁ ଉଗନର ଗନ୍ଧର୍ବ କିନ୍ନର କାମସରେ ବର୍ତ୍ତି ନାହିଁ କି ତରୁ ଦୃଢ଼ ଗଣ ଗନ୍ଧର୍ବ କିନ୍ନର, ତରୁ ଦୃଢ଼ ଗଣ ଗନ୍ଧର୍ବ କିନ୍ନର, ଉନ୍ମାଦରେ ଚାହି ନାହିଁ କି ସେ କନ୍ଦର୍ପ କନ୍ଦର୍ପ ଆମ ସରେ ଦୃଷ୍ଟି ନାହିଁ କି। ଆରେ ବାବୁ, ସେ ରହିଯା। ଜଗନ୍ନାଥ ଦାସ କହିଲେ କଣ? କହିଲା ସ୍ତ୍ରୀଙ୍କର ଯବତୀ କାଳେ ପୁଣ୍ୟ କରିବ ସେହି ବେଳେ, ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। ନ ବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଦେଖିଲ ପୂର୍ଣ୍ଣ ବସୁ ଆଜି ନକ୍ଷତ୍ର ଯୋଗ ନିର୍ଘଣ୍ଟ ହୋଇଛି ଆଜଲ, ନିର୍ଘଣ୍ଟ ହୋଇଛି ଆଜ। ଆଉ ଘରକୁ ଗଲେ ମୁଁ ସମ୍ଭୋଗ କରିବି, ଘରକୁ ଗଲେ ମୁଁ ସମ୍ଭୋଗ କରିବି, ପୁତ୍ର ଅର୍ଥ ବିଚାରିବି ସାତ ପୁରୁଷକୁ। ପୂର୍ଣ୍ଣ ବସୁ ନକ୍ଷତ୍ରକୁ ସାତ ପୁରୁଷକୁ।
ବର୍ତ୍ତମାନ ତମେ ଯୋଉ ସମୟଟାରେ ଡାକୁଛ ପାର କରିବା ନାଗି, ବର୍ତ୍ତମାନ ଏଇ ଯୋଉ ଶୁଭ ସମୟଟାରେ ସେ ଯିବ, ତା ସ୍ତ୍ରୀ ସହିତ ଯଦି ସମ୍ଭ୍ରମଣ କରିବ, ସୁପୁତ୍ର ଜନ୍ମ ହେଲେ ତା କୂଳ ଉଜ୍ଜଳ ହବ। ତେଣୁକରି ତମକୁ ଏ ସମୟରେ ସେ ପାର କରିବ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ ଏ ସମୟରେ ମୁଁ ପାର କରିବିନି, ମୋ ସ୍ତ୍ରୀ ସହିତ ରମଣ କରିବି। ଏ ବଉଳ, ପୁତ୍ର ପ୍ରାପ୍ତି କରିବ। ଟିକେ ବଜେଇଲେ ଭଲ ଭାବରେ ବୁଝାଇଦେବା। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, କହୁଛି ତତେ ବୁଝାଇ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, କହୁଛି ତତେ ବୁଝାଇ। ଆଉ ଏ ସମୟ ଆଉ ଥରେ ଯେ ଆସିବ, ଆଉ ଏ ସମୟ ଆଉ ଥରେ ଯେ ଆସିବ, ଆଜ ପାର କର ତୁହି ଆଗରେ ତରାଇ। ପୁତ୍ର ପ୍ରାପ୍ତି ହେବ ତହିଁ ଆଗ ତରାଇ।
ଆଜ୍ଞା କହିଲେ
ଆଜ୍ଞା, ମୋ କହିବା
ତାଙ୍କର କହିବା କଥା, ଏଇ ଯୋଉ ସମୟଟାକୁ ତମେ ଖୋଜୁଛ, ଏ ସମୟଟା ଆଜି ନହେଲେ କାଲି ଆଇବ, ପରଦିନ ଆଇବ, ତେଣୁକରି ପାର କର।
ହଁ, ମୁଁ କହିଲି ଆଜ୍ଞା। ଆଜ୍ଞା, ସମୟ କେବେ ଫେରେ ନା। ସମୟ ହଉଛି ମନୁଷ୍ୟର ଦାସ, ତେଣୁକରି ସମୟ କାହାକୁ କେବେ ଅପେକ୍ଷା କରେନି। ଏ ସମୟଟା କେବେ ବି ଫେରିବନି ଆଜ୍ଞା। କାହିଁକି ନା 5000 ବର୍ଷରେ ଥରେ ପୂର୍ଣ୍ଣବସୁ ନକ୍ଷତ୍ର ଯୋଗ ହୋଇଛି। ତେଣୁକରି ସେ ଯୋଉ ଉତ୍ତମ ବେଳା ନକ୍ଷତ୍ର, ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ କ୍ରମେ ମୋ ସ୍ତ୍ରୀ ସହିତ ମୁଁ ଆଜି ସମ୍ଭୋଗ କ୍ରିୟାରେ ମାତିବି, ତେଣୁକରି ମୋର ସୁପୁତ୍ର ଜନ୍ମ ହବ, ମୋର ବଂଶଜ ଉଦ୍ଧାର ହେବେ। ତେଣୁକରି ଏ ନକ୍ଷତ୍ର ଯୋଗ କଣ କାଲିକି ଆସିବ? ସମୟ କେବେ ଫେରିବନି। ସମୟ ବଡ ବଳବାନ, ସମୟ ବଡ ବଳବାନ, ସମୟ ବଡ ବଳବାନ, ସମୟ ବଡ ବଳବାନ। ଆବର୍ତ୍ତକ ପୁରୀ ରହିଅଛି ଘେରି, ଆବର୍ତ୍ତକ ପୁରୀ ରହିଅଛି ଘେରି, ପୂର୍ଣ୍ଣବସୁ କଳହା। ସମୟ ବଡ ବଳବାନ, ସମୟ ବଡ ବଳବାନ, ସମୟ ବଡ ବଳବାନ। 500 ବର୍ଷେ ଆସିଛି ଘାତକ ପୂର୍ଣ୍ଣ ବସୁ ସେ ନକ୍ଷତ୍ର ଗୋ, ପୂର୍ଣ୍ଣ ବସୁ ସେ ନକ୍ଷତ୍ର। ଏ ଉତ୍ତମ ଜାତି ହୋଇଅଛି ଅଛି, ଉତ୍ତମ ଜାତି ହୋଇଅଛି ଆଜି, ଘାତ ନ କରିବି ପାର ସମ୍ଭୋଗ କ୍ରିୟାରେ। କାଲି ଆସ ଆଉ ଥରେ ସମ୍ଭୋଗ କ୍ରିୟାରେ।
କଣ କରିବା? ପୁନର୍ବସୁ ନକ୍ଷତ୍ରଟା 500 ବର୍ଷରେ ଥରେ ଆଇବ, ତେଣୁକରି ସେ ନଥିବ ନା ପ୍ରୀତି କରିନି ଛୁଆ ଜନ୍ମ କରିବାକୁ। କଣ କରିବା?
ସାର୍, ନକ୍ଷତ୍ରଟା ସିନା 500 ବର୍ଷ ପରେ ଆସିବ,
ଆଜ୍ଞା,
ହେଇ ଯୋଉ ଆଜି ଯୋଉ ଶୁଭ ମୁହୂର୍ତ୍ତଟା, ଏଟା 500 ବର୍ଷରେ ଥରେ ଆଇବ।
ବୁଝିଲି ସାରେ, ସିନା ସେଇ ଶୁଭ ମୁହୂର୍ତ୍ତଟା 500 ବର୍ଷ ଥରେ ଆସିବ, କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ଋତୁମତୀ ହୁଅନ୍ତି ମାସକୁ ଥରେ ହେବେ। ସେଇ ସମୟରେ ବି ଯଦି ସମ୍ଭୋଗ କରାହୁଏ ପୁତ୍ରଟା
ସେତେବେଳକୁ ଏ ଯୋଉ ସମୟଟା ଆଉ ନଥିବ, ଏଟା ଆଉ ନଥିବ।
ସମୟ ଥିବ କି? ତମେ ଗୋଟେ କାମ କରୁନ, ଆଜି ତ ତମେ ପାର ହବା ପାଇଁ କହୁଛ ତ, କାଲିକି ଆସନ ପାର ହବ। ତେଣୁକରି ଏ ସମୟଟା ଆଜ୍ଞା 500 ବର୍ଷରେ ଥରେ ଯୋଗ ହେଇଛି। ମୁଇଁ କେତେ ଅପେକ୍ଷାର ଫଳ ମୋର ମିଠା ସବୁ ଦୂରେଇ ଯିବନି।
ଯେ ସମୟ ଆଇଲା ଆଉ ନ ଆଇଲା, ଆମର ତ ଗଲା, ବୁଢାକୁ ଠକିବା ଆମର କଣ ପଡୁଛି?
ଠୁକିବା ମାନେ ବୁଢାକୁ ଆଜି ଇନ୍ଦି ମାଡ଼ ଲାଗିବ ଯେ ପୁରା ଅଣ୍ଟା ପିଠି ଲାଗିଯିବ।
ହଁ,
ଆଉ